ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟରେ ପଢ଼ିବା। ଆମେ ତ ପୂର୍ବ କ୍ଲାସରେ ବିୟୋଗ ସମ୍ବନ୍ଧୀୟ କେତୋଟି ଅଭ୍ୟାସ କାର୍ଯ୍ୟ ସମାଧାନ କରିଥିଲେ। ଆଜି ଆସ ଆଉ କିଛି ସମାଧାନ କରିବା। ପିଲାମାନେ, ତୁମେ ତୁମ ଗଣିତ ବହିର 90 ପୃଷ୍ଠାକୁ ଖୋଲ ଏବଂ 8 ନମ୍ବରକୁ ଦେଖ, କେଉଁ ଗାଁର ଲୋକ ସଂଖ୍ୟା କେତେ? ଏଠାରେ ଫକୀରପୁର, ହରିପୁର, ମହାମିତ୍ରପୁର, ରତନପୁର ଏବଂ ବୀରବରପୁର ଏହିପରି 5ଟି ଗାଁର ନାମ ଦେଇଛି। ଏଥିରୁ ଗୋଟିଏ ଗାଁରେ ମହାମିତ୍ରପୁରରେ 3284 ଜଣ ଲୋକ ବାସ କରୁଥିବାର ଦେଇଛି। ତାପରେ ଆମେ ଅନ୍ୟ ଗୁଡ଼ିକ ବାହାର କରିବା। ପ୍ରଥମେ ହେଲା ମହାମିତ୍ରପୁରରେ ଲୋକସଂଖ୍ୟା ହେଲା 3284 ଜଣ। ପ୍ରଶ୍ନ ହେଲା କେଉଁ ଗାଁର ଲୋକ ସଂଖ୍ୟା କେତେ? ଏକକୁ ଦେଖ, ମହାମିତ୍ରପୁର ଠାରୁ ଫକୀରପୁରରେ 358 ଜଣ ଅଧିକ ରହନ୍ତି। ଫକୀରପୁରର ଲୋକ ସଂଖ୍ୟା କେତେ? ତାହେଲେ ଆମେ ଦେଖିବା, ମହାମିତ୍ରପୁରରେ ରହିଲେ 3284, ତାହେଲେ ଫକୀରପୁରରେ କେତେ? ଫକୀରପୁରରେ ଲୋକ ସଂଖ୍ୟା ଯେହେତୁ 358 ଜଣ ଅଧିକ, ଆମେ ଫକୀରପୁରର ବାହାର କଲାବେଳେ 3284ରେ 358 ଜଣଙ୍କୁ ମିଶେଇବା, ତାହେଲେ ବାହାରିବ କାହାର? ଫକୀରପୁରର। ତାହେଲେ ଆମେ ତଳେ ମିଶେଇବା, 3284 ମିଶାଣ 358, 8 4 12, 2 ରଖିନେଲା 1, 8 5 13 1 14, 4 ରଖିନେଲା 1, 2 1 3 1, 2 3 5 1 6, 3କୁ 3, 3642 ଜଣ। 3642 ଜଣ। ଫକୀରପୁରର ବାହାରିଲେ 3642 ଜଣ। ତାପରେ ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ ବାସ କରନ୍ତି। 285 ଜଣ ଅଧିକ ଅଛନ୍ତି। ତେଣୁ ହରିପୁରର ଲୋକ ସଂଖ୍ୟା ବାହାର କରିବା। ହରିପୁରର ଲୋକ ସଂଖ୍ୟା, ହରିପୁରର ଲୋକ ସଂଖ୍ୟା, ହରିପୁରର ଲୋକ ସଂଖ୍ୟା କାହାଠାରୁ ଅଧିକ ନା ଫକୀରପୁର ଠାରୁ? ଫକୀରପୁରରେ ହେଲେ କେତେ? 3642 ମିଶାଣ 285, 285। ତାହେଲେ ମିଶାଇବା, 3642 ମିଶାଣ 285, 5 2 7, 8 4 12, 2 ରଖିନେଲା 1, 6 2 8 1, 9, 3କୁ 3, 3927, 3927 ଜଣ ହେଲା ହରିପୁର। ତାପରେ ଗ ଦେଖିବା। ଗରେ ହେଲା ହରିପୁର ଠାରୁ ବୀରବରପୁରରେ 643 ଜଣ କମ ଲୋକ ବାସ କରନ୍ତି। ଏଠି କମ, ଆମେ ଅଧିକ ଥିଲେ ଯୋଗ କରିଥିଲେ, କମ ଥିଲେ ଆମେ କ'ଣ କରିବା? ବିୟୋଗ କରିବା। ତେଣୁ ହରିପୁରର କେତେ ଲୋକ ସଂଖ୍ୟା ବାହାରିବ? ବୀରବରପୁରର ଲୋକ ବାହାର କରିବା। ବୀରବରପୁରର ଲୋକ ସଂଖ୍ୟା ସମାନ ହରିପୁର ଠାରୁ 3927 ବିୟୋଗ କେତେ କମ ଅଛନ୍ତି? 643, 643। ତାହେଲେ ଦେଖିବା, 3927 ବିୟୋଗ 643, 7 3 ହେଲେ 4, ଏଠି ଯାଇପାରିବନି, 8 1 12, 12ରୁ 4 ଗଲେ 8, ଏଠି ଅଛି ଆଉ 8, 8ରୁ 6 ଗଲେ 2, 3, 3284, 3284, 3284 ଜଣ ବୀରବରପୁରରେ। ତାପରେ ରତନପୁରର, ଫକୀରପୁର ଓ ହରିପୁରରେ ଯେତେ ଲୋକ ରହନ୍ତି, ରତନପୁରରେ ତାଠାରୁ 854 ଜଣ ଲୋକ କମ୍ ରହନ୍ତି। ତେଣୁ ଏଠି ଆମେ ଆଗ ପ୍ରଥମେ ହରିପୁର ଆଉ ଫକୀରପୁରର ଲୋକ ସଂଖ୍ୟା ବାହାର କରିବା ମୋଟ। ତେଣୁ ଫକୀରପୁର ଓ ହରିପୁରର ଲୋକ ସଂଖ୍ୟା ସମାନ ଫକୀରପୁର ଦେଖିବା। ଫକୀରପୁର ଲୋକ ସଂଖ୍ୟା ହେଲା 3642, ହରିପୁରର ହେଲା 3927। ଆମେ ଆକୁ ଦୁଇ ଜଣଙ୍କୁ ମିଶାଇବା ଆଗ। 3642, 3927, 7 2 9, 4 2 6, 9 6 15, 5 8, 7569 ଜଣ। ଫକୀରପୁର ଓ ହରିପୁରର ମୋଟ ଲୋକ ସଂଖ୍ୟା ହେଲା ଏତିକି। ଏତିକି ଠାରୁ 885, 854 ଜଣ କମ୍। ତେଣୁ ରତନପୁରର ଲୋକ ସଂଖ୍ୟା ସମାନ 7569 ବିୟୋଗ 854। ଆମେ ଟିକେ ବାହାରେ ଫେଡ଼ିଦେବା। 7569 854। 9ରୁ 4 ଗଲେ 5, ହେଲା 6, 6ରୁ 5 ଗଲେ 1, 8 ଯିବନି, ହେଲା 15, 15ରୁ 8 ଗଲେ 7, ହେଲା 6, 6715। 6715। ତାହେଲେ ଆମର ତ ପାଞ୍ଚଟି ଆକାର ଗ୍ରାମର ଲୋକ ସଂଖ୍ୟା ବାହାରିଗଲା। ତାହେଲେ ମୁଁ ପ୍ରଥମେ ଆଉ ଥରେ ଲେଖିଦେଉଛି କେଉଁ ଗାଁର କେତେ ଲୋକ ସଂଖ୍ୟା ହେଲା। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ, କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍? କୁଅଁଟା ସବୁଠାରୁ କମ୍ କେଉଁଟାରେ, ସବୁଠାରୁ ବେଶୀ କେଉଁଥିରେ, ଆମେ କେମିତି ଜାଣିବା? ମହାମିତ୍ରପୁରରେ 3284, ଫକୀରପୁରରେ 3642, ହରିପୁରରେ 3927, ବୀରବରପୁରରେ ହେଲେ 3284 ଏବଂ ରତନପୁରରେ ହେଲେ 6715। ତେଣୁ ସବୁଠାରୁ ଅଧିକ ହେଲେ ରତନପୁରରେ। ରତନପୁରରେ ସବୁଠାରୁ ଅଧିକ। ସବୁଠାରୁ କମ୍ କେଉଁଠି? ଆମର ଦେଖନ୍ତୁ, ମହାମିତ୍ରପୁରରେ 3284 ଆଉ ବୀରବରପୁରରେ ମଧ୍ୟ 3284। ତେଣୁ ଏଠି ମହାମିତ୍ରପୁର ଏବଂ ବୀରବରପୁର ଉଭୟରେ କମ୍। କମ୍। ତାପରେ ଆମେ ତ ଜାଣିଗଲେ କେଉଁଥିରେ କେତେ ଲୋକ ସଂଖ୍ୟା। ପିଲାମାନେ, ଏବେ ଆମେ ଚକୁ ସମାଧାନ କରିବା। ଚରେ ହେଲା, ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବେ? ତାହେଲେ ବୀରବରପୁରର ଲୋକ ସଂଖ୍ୟା କେତେ ଦେଖିବା ଆମେ। ବୀରବରପୁରରେ ହେଲେ 3284 ଜଣ। ଆଉ ଫକୀରପୁରରେ ହେଲେ 3642 ଜଣ। ତାହେଲେ କେତେ ଲୋକ ହେଲେ ଆମର ବୀରବରପୁରର କେତେ ଲୋକ ମିଶିଲେ ଫକୀରପୁର ସହିତ ସମାନ ହେବ? ଆମେ ତ ଜାଣିଛେ, ସବୁବେଳେ ବଡ଼ର ସାନକୁ ବିୟୋଗ କରିବା। ତାହେଲେ 3642 ବିୟୋଗ 3284। ଆମେ ଟିକେ ବାହାରେ ଫେଡ଼ିଦେବା। 3642, 3284। ତାହେଲେ ଦେଖ, 2ରୁ ଯାଇପାରିବେନି, 8 10 ହେଲା 12, 12ରୁ 4 ଗଲେ 8, ଏଠି ଅଛି 3, 3ରୁ ଯାଇପାରିବେନି, ହେଲା 13, 13ରୁ 8 ଗଲେ 5, ଏଠି ଅଛି ଆଉ 5, 5ରୁ 2 ଗଲେ 3, 3 3 ଗଲେ 0, ବାମ ପାଖେ 0 ରହିବନି।
358 ଜଣ। ଆଉ 358 ଜଣ ଲୋକ ହେଲେ ବୀରବରର ଲୋକ ସଂଖ୍ୟା ସହିତ ସମାନ ହୋଇଥାନ୍ତା। ତାପରେ ଦେଖିବା 6, କମରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମର ନାମ ଗୁଡ଼ିକୁ କ୍ରମରେ ଲେଖ। ଆମେ ତ ଏଠି ଗ୍ରାମର ଲୋକ ସଂଖ୍ୟା ଲେଖିଦେଇଛେ। ଏଠୁ ଆମେ ଦେଖିବା, ଆମକୁ ବାଛିବାରେ ଅସୁବିଧା ନାହିଁ। ସେ କହିଛି ସାନରୁ ବଡ଼ କ୍ରମରେ ବାଛିବାକୁ। ତେଣୁ ସାନରୁ ଆମେ ତ ଦୁଇଟି ଆମର ସମାନ ରହିଯାଇଛି। ଗୋଟିଏ ହେଲା ବୀର ମହାମିତ୍ରପୁର, ଆଉ ଗୋଟେ ହେଲା ବୀରବରପୁର। ତେଣୁ ମହାମିତ୍ରପୁର ହେଲା ପ୍ରଥମେ ମହାମିତ୍ରପୁର, ତାପରେ ହେଲା ବୀରବରପୁର, ଏଇଟା ଗଲେ ମହାମିତ୍ରପୁର, ବୀରବର ଗଲେ। ତାପରେ ଏଠି 3642, 3927। ତେଣୁ ତାପରେ ଫକୀରପୁର, ଫକୀରପୁର ପରେ ହରିପୁର, ତାପରେ ଆଉ ଶେଷ ରହିଲା ରତନପୁର। ତେଣୁ ଆମେ ତ ଲୋକ ସଂଖ୍ୟା ଅନୁସାରେ ତାକୁ ସାନରୁ ବଡ଼ କ୍ରମରେ ସେ ନେଇକି ଲେଖିଦେଲେ। ଏହିପରି ସମାଧାନ କରାଗଲା। ତୁମେ ଏଟାକୁ ମଧ୍ୟ ସମାଧାନ କରିକି ତୁମ ବହିରେ ପୂରଣ କରିବ। ପିଲାମାନେ, ତାହେଲେ ଆଜିର କ୍ଲାସ୍ ଆମର ଏତିକିରେ ଥାଉ। ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ଗଣିତକୁ ସମାଧାନ କରିବା।